ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଯାଉଛି, ରାଜନୈତିକ ଅସୁବିଧା ସେତେ ବୃଦ୍ଧି ପାଉଛି। ପୁରୁଷୋତ୍ତମପୁର ବ୍ଲକରେ ବର୍ତ୍ତମାନ ଅରଖପୁର ପଞ୍ଚାୟତରେ ଆମେ ଅଛେ। ଏଇ ଯେଉଁ ପ୍ରାର୍ଥୀ ଅଛନ୍ତି, ଦଳୀୟ ପ୍ରାର୍ଥୀ, ଦଳ ଭିତରେ କନ୍ଦଳ ଯୋଗୁଁ ଦୁଇ ଦୁଇ ପ୍ରାର୍ଥୀ, ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆଜି ଆମେ ଯେଉଁ ଅଛି, ନିଜେ ବ୍ଲକର ଅଧ୍ୟକ୍ଷଙ୍କ ବିରାଟ ସମର୍ଥକ ରାଲିଙ୍କ ଗହଣରେ ଆଜି ସରପଞ୍ଚ, ସମିତି ସଭ୍ୟ ଡୋର ଟୁ ଡୋର ବୁଲିକି ପ୍ରଚାର କରୁଛନ୍ତି। ଆଜି ଆମେ ବୁଝି ନେବା ଯେଉଁ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ତାଙ୍କେ କେଉଁ ଭଳିଆ ପଞ୍ଚାୟତର ବିକାଶ କରିବା ପାଇଁ ଆଶା ରଖିଛନ୍ତି। ଜଣେ ମହିଳା ହେଲେ ମଧ୍ୟ ଟିକେ କ'ଣ ରଖିଛନ୍ତି, ଆଶା ରଖିଛନ୍ତି, କେଉଁ ଭଳିଆ ସମର୍ଥନ ପାଇବା ପାଇଁ ଆଶା ରଖିଛନ୍ତି, ତାଙ୍କୁ ଆମେ ପଚାରି ବୁଝି ନେବା। ଆମର ନ୍ୟୁଜ୍ ୱେଟ୍କୁ ସ୍ୱାଗତ ମ୍ୟାଡ଼ାମ୍। ଆପଣଙ୍କର ପରିଚୟ ସହିତ ଆମର ଦର୍ଶକଙ୍କୁ କୁହନ୍ତୁ, ଆପଣ ପଞ୍ଚାୟତର କ'ଣ ବିକାଶ କରିବା ପାଇଁ, ଯେହେତୁ ଆପଣ ଜଣେ ନାରୀ ନେତ୍ରୀ ହେଇକି ମଧ୍ୟ ପଦାକୁ ଆସିଛନ୍ତି, ଘରୁ ବାହାର ହେଇକି ସଂଗଠନକୁ ଆଇଛନ୍ତି, କ'ଣ ପାଇଁ ଏମିତି ଆପଣ ମନ ବଳେଇଲେ, ଯେଉଁଟାକି ଆପଣଙ୍କ ପ୍ରାର୍ଥୀ ହେବା ପାଇଁ ଚିନ୍ତା କଲେ, ଗ୍ରାମର ବିକାଶ କରିବା ପାଇଁ ଉନ୍ନତି କଲେ, କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି?
ମୋର ଲକ୍ଷ୍ୟ ହେଉଛି ରାସ୍ତାଘାଟ ଜିତିଲେ ଗ୍ରାମ ପଞ୍ଚାୟତରେ ଉନ୍ନତି କରିବି। ମା ମାନଙ୍କର ସୁବିଧା ଅସୁବିଧାରେ ଠିଆ ହେବି। ଆଉ ଭାଇ, ବାପା, ମା ଯେତିକି ଅଛନ୍ତି ତାଙ୍କର ସାହାଯ୍ୟ ହେବି।
ଆପଣ କ'ଣ ପାଇଁ ଆପଣ ଏମିତି ମାନେ ଜଣେ ମହିଳା ହେଇକି ମଧ୍ୟ ଆପଣ ପଞ୍ଚାୟତର ପ୍ରତିନିଧିତ୍ୱ କରିବା ପାଇଁ ଆପଣ ଯେଉଁ ଆଗେଇ ଆସିଲେ, କ'ଣ ସେମିତିକା ଉଦ୍ଦେଶ୍ୟ ରଖିଲେ ଯେ ଆମର ନେତୃତ୍ୱ ନେବା ପାଇଁ ଆସୁଛନ୍ତି?
ଗୋଟେ ମହିଳା ହିଁ ଜଣଙ୍କର ଦୁଃଖ, ଅନ୍ୟମାନଙ୍କ ପାଇଁ ଦୁଃଖ ବୁଝିବା ପାଇଁ, ଅନ୍ୟ ମହିଳାର ଦୁଃଖ ବୁଝିବା ପାଇଁ ମାଛ ଚିହ୍ନ ସକ୍ଷମ ହେବା ପାଇଁ।
ଚିହ୍ନଟା ଷ୍ଟପ୍, ପଜ୍ କରନ୍ତୁ।
ଯିବା।
ହଁ, କୁହନ୍ତୁ।
ମୋ ନାଁ ରଶ୍ମିତା ସେଠୀ। ମୁଁ ଗାଁର ଉନ୍ନତି ପାଇଁ ଠିଆ ହେଇଛି। ମହିଳାଙ୍କ ପାଇଁ ମୁଁ ଉନ୍ନତି କରିବି। ଆପଣଙ୍କର ଉନ୍ନତି କରିବି।
ମାଛ ଚିହ୍ନରେ।
ମାଛ ଚିହ୍ନରେ ମୋତେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ ବିପୁଳଙ୍କ ଭୋଟରେ।
ଜଣେ ନାରୀ ହେଲେ ମଧ୍ୟ ସେ ସେବା ମନୋବୃତ୍ତି ନେଇକି ଆଜି ଅରଖପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚିତ ହେବା ପାଇଁ ଆଶା ରଖିଛନ୍ତି, ଆସ୍ଥା ପ୍ରକଟ କରୁଛନ୍ତି, ଜନସାଧାରଣଙ୍କୁ ନିବେଦନ କରୁଛନ୍ତି, ଘର ଟୁ ଘର ବୁଲିକି ଭୋଟ ଭିକ୍ଷା କରୁଛନ୍ତି। ଯେହେତୁ ଆମେ ଆଉ ଜଣେ ଆମର ଜଣେ ଉଚ୍ଚଶିକ୍ଷିତ ମହିଳା ପ୍ରାର୍ଥୀ ଜଣେ ଅଛନ୍ତି, ଯିଏକି ସମିତି ସଭ୍ୟ ଭାବେ ନିର୍ବାଚିତ ପାଇଁ ଆଶା ରଖିଛନ୍ତି, ଯିଏ ହେଲେ ଜଣେ ଶିକ୍ଷିତ ମହିଳା, ତାଙ୍କୁ ଆମେ ପଚାରି ବୁଝିବା ସେ ପଞ୍ଚାୟତର କେଉଁ ଭଳିଆ ଲୋକଙ୍କର ସମର୍ଥନ ଲୋଡ଼ୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ପଚାରି ବୁଝି ନେବା। ନ୍ୟୁଜ୍ ୱାଇଟ୍କୁ ସ୍ୱାଗତ ମ୍ୟାଡ଼ାମ୍। ଆପଣଙ୍କର କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ ପ୍ରଥମେ।
ମିନତୀ ବେହେରା, କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳର ଅରଖପୁର ଗ୍ରାମ ପଞ୍ଚାୟତର ପୁରୁଷୋତ୍ତମପୁର ବ୍ଲକର ସମିତି ସଭ୍ୟରେ ପ୍ରାର୍ଥୀ ଭାବେ ଠିଆ ହେଇଛି କେଟଲି ଚିହ୍ନରେ। ମୋତେ ଅରଖପୁର ଗ୍ରାମବାସୀ ମୋତେ ଆଶୀର୍ବାଦ ଆଉ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଆପଣ ଜଣେ ମହିଳା, ଘରର କାର୍ଯ୍ୟକ୍ରମ କରିବାରେ ଆପଣ ବ୍ୟସ୍ତ ଥିବେ। ଆପଣ ବ୍ଲକକୁ ଯାଇକରି ପଞ୍ଚାୟତ ପାଇଁ ପ୍ରତିନିଧି କରିକିରି ଯେଉଁ ଫଣ୍ଡ ଆଣିବା ପାଇଁ ଆଶା ରଖିଛନ୍ତି, ସମିତି ସଭ୍ୟ ଏତେ ବଡ଼ ଦାୟିତ୍ୱ ନେବା ପାଇଁ ଚାହିଁଛନ୍ତି, କ'ଣ ପାଇଁ ଆପଣ ଏମିତି ମନ ବଳେଇଲେ ଯେଉଁଟାକି ଆପଣ ପ୍ରତିଦ୍ୱନ୍ଦ୍ୱିତା ହେବା ପାଇଁ ଆଗ୍ରହୀ ପ୍ରକାଶ କଲେ?
ଅରଖପୁର ଗ୍ରାମ ପଞ୍ଚାୟତର ମା ମାନଙ୍କର ସେବା କରିବା ପାଇଁ ମୁଁ ବହୁତ ଆଶା କରିକିରି ଏଇଠି ଠିଆ ହେଇଛି।
ମହିଳାମାନଙ୍କୁ ଯେଉଁ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ରଖିଛନ୍ତି, ନାରୀମାନଙ୍କୁ ଯେଉଁ ଆଗକୁ ବଢ଼େଇବାର ଉତ୍ସାହ ପ୍ରୋତ୍ସାହନ ଦେଉଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ଆଜି ଦୁଇ ଦୁଇ ମହିଳା ପ୍ରତି ଜଣେ ସମିତି ସଭ୍ୟ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଅରଖପୁର ପଞ୍ଚାୟତର। ନିଜେ ବ୍ଲକର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣଙ୍କ ତତ୍ତ୍ୱାବଧାନରେ ବିରାଟ ଜନସମର୍ଥନରେ ତାଙ୍କେ ଆଜି ଡୋର ଟୁ ଡୋର ବୁଲି ପ୍ରଚାର କରୁଛନ୍ତି, ଭୋଟ ଭିକ୍ଷା ମାଗୁଛନ୍ତି। ଏବଂ ଏବେ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଅଧ୍ୟକ୍ଷ ମହୋଦୟ, ତାଙ୍କୁ ପଚାରି ବୁଝି ନେବା କ'ଣ ପାଇଁ ଏତେ ଜନସମର୍ଥନ କେମିତି ଜୁଟେଇଲେ, ଯେଉଁଟାକି ଆପଣ ଦୁଇ ଦୁଇଟା ନେତ୍ରୀକୁ ଭୋଟ ଭିକ୍ଷା ମାଗୁଛନ୍ତି, କ'ଣ ରହିଛି ବିକାଶ ଆଉ କ'ଣ ନୂଆ ଉନ୍ନତି କରିବେ ଆଶା ରଖିଛନ୍ତି, ତାଙ୍କୁ ପଚାରି ବୁଝି ନେବା। ସ୍ୱାଗତ ଆମର ନ୍ୟୁଜ୍ 8 ଓଡ଼ିଆକୁ। ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି, ମୁଁ ହେଉଛି ସୂର୍ଯ୍ୟନାରାୟଣ ପଣ୍ଡା। ମୁଁ ହେଉଛି ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷ। ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର, ରାଣୀ ମାଙ୍କୁ ନମସ୍କାର। ତାଙ୍କର ନେତୃତ୍ୱରେ ଆଜି ଅରଖପୁର ପଞ୍ଚାୟତରେ ଆମର ରଶ୍ମିତା ସେଠୀ ମାଛ ଚିହ୍ନରେ ସରପଞ୍ଚ ଭାବେ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ମିନତୀ ବେହେରା ଆମର ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛନ୍ତି। ଆମର ଗ୍ରାମର ସମସ୍ତଙ୍କ ନେତୃତ୍ୱରେ ଆଜି ବହୁତ ବିପୁଳ ଭୋଟରେ ଜିତିବେ ମୁଁ ଆଶା କରୁଛି ଏବଂ ସେମାନେ ଜିତି ଆଗକୁ ଗଲେ ପଞ୍ଚାୟତ ସମିତିର ମିଶେ କାର୍ଯ୍ୟ କରିବା ପାଇଁ ମୋର ଆଶା ଅଛି। ତେଣୁ ମୁଁ ସମସ୍ତଙ୍କୁ, ଆମର ଅରଖପୁର ପଞ୍ଚାୟତବାସୀଙ୍କୁ ମୁଁ ବହୁ ବହୁବାରେ ନମସ୍କାର କରୁଛି। ସମସ୍ତେ ଏଇ ସରପଞ୍ଚ ପ୍ରାର୍ଥିନୀ ରଶ୍ମିତା ସେଠୀକୁ ମାଛ ଚିହ୍ନରେ ଏବଂ ମିନତୀ ବେହେରାକୁ କେଟିଲ ଚିହ୍ନରେ ଜିତେଇବେ ବୋଲି ମୁଁ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିକିରି ଭିକ୍ଷା ମାଗୁଛି।
ଅଧୁରା ରହିଯାଇଥିବା ଅଧ୍ୟକ୍ଷଙ୍କର ଅଧୁରା ରହିଯାଇଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ ମାନ୍ୟବର ଅଧ୍ୟକ୍ଷ ଦୁଇ ଜଣ ପ୍ରାର୍ଥୀକୁ ନିଜ ସମର୍ଥନ ହିସାବରେ କରୁଛନ୍ତି, ପ୍ରତିଜ୍ଞା କରୁଛନ୍ତି। ମୁଁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଭାସ୍କର ବେହେରା, ନ୍ୟୁଜ୍ 8 ଓଡ଼ିଆ।